ସ୍ୱାଗତ କରୁଛି ଆପଣମାନଙ୍କୁ ମିଲି ରମାକ୍ସ ବ୍ଲଗ୍ସ ଭିଡ଼ିଓ ଚ୍ୟାନେଲରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ଆଉ ମିଲି ତ ତାର ସକାଳୁ ସକାଳୁ ଉଠିକି କାମରେ ଲାଗିଯାଇଛି। ଆଉ ବାହାର ଗୁଡ଼ା ତ ସେ ଝାଡ଼ୁ କରିଦେଇଛି, ଏବେ ଯାଇଛି ତ ସିଏ ଗୋବର ପକାଇବା ପାଇଁ। ଆଉ ଆମର ମା ଆମର ଗଲା କାଲି ଆସିଲେ, ସେମାନେ ଯାଇଥିଲେ ତାଙ୍କ ମାମୁଁ ଘରକୁ ବୁଲିବା ପାଇଁ, ନାହିଁ ଏଇ ସୁଦ କରିବା ଥିଲା ତ ସେଇଠି ଯାଇଥିଲେ। ତ ଗଲା ଖାଲି ଆସିଲେ। ଆଉ ମୁଁ ତ ଏବେ ବସିଛି ଚୁଲି ପାଖରେ ନିଆଁ ଜୋଇକରି। ଆଉ କ'ଣ କରିବା, ଥଣ୍ଡା ତ ସେମିତି ହେଉଛି, ବହୁତ ବସିବା ପାଇଁ ପଡ଼ୁଛି ଟିକେ। ତ ଏବେ ଟିକେ ଟିକେ ଖରା ହେବା ଷ୍ଟାର୍ଟ ହେଲାନି। ଆଉ ଏପଟେ ଦେଖନ୍ତୁ, ମିଲି ଆମର କେମିତି ବେଲା ମାରୁଛି। ଦେଖନ୍ତୁ, ମିଲି ଆମର ଏବେ ଚୁଲି ପାଖରେ ବସିକରି ତାର ପନିପରିବା କାଟି ସାରିକରି ଏବେ ରୋଷେଇ ଷ୍ଟାର୍ଟ କଲାନି। କ'ଣ ତରକାରୀ କରୁଛ? ହେଁ?
ଆଳୁ, ବାଇଗଣ ଆଉ ଟମାଟୋ ପଡ଼ି ତରକାରୀ।
ଆଳୁ, ବାଇଗଣ, ଟମାଟୋ।
ଟମାଟୋ।
ତ ଆଜି ଆମର ହେଉଛି ଆଳୁ ବାଇଗଣ ଟମାଟୋ ତରକାରୀ।
ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତେ। କିଟା କହିବି କହୁଥିଲି। କାଟିଦବ ପାଖରେ ହେଲା।
କିଛି ନାହିଁ, କିଛି ଦରକାର ନାହିଁ।
ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ଆଉ ମୁଁ ତ ସକାଳୁ ଉଠିକିରି ବହୁତ ସାରା କାମ କରିସାରିଲିଣି। ବାହାର ଝାଡ଼ୁ କରିସାରିକିରି ଆଉ ଗୋରୁ ଗୁଡ଼ାକୁ ଫିଟେଇ ଦେଇକିନା ଆଉ ଗୁହାଳ ସଫା କରିଦେଇକି ଆସିକିନା ବାସନ ବି ମାଜି ସାରିଲିଣି। ଏବେ ରୋଷେଇ ଷ୍ଟାର୍ଟ କରୁଛି ଆଉ।
ଓହୋ, ଏମିତି କଥା।
ତମେ ଖାଲି ବସିକି ବାସନ ମାରୁଛ।
ଏବେ ଖରା ତ ବହୁତ ଭଲ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଜ୍ୟାକେଟ୍ ଖୋଲିଦେବା ପାଇଁ ଇଚ୍ଛା ହେଉଛି। ଆଉ ଏପଟେ ବେବି ଦୀପା ଏଠି ଛିଡ଼ା ହେଇଛନ୍ତି। ଆଉ ଏପଟେ ଆମର ମା ବସିଛି। ବେବି, କି ପାଇଁ ତେଲ ମାଖୁଛି ନା ଏଠୁ? କୁଆଡ଼େ ଯିବୁ? ସ୍କୁଲ ଯିବୁ? ଆଉ ଦୀପା ବସିଛି ଯେ। ହେ ଦୀପା, ବସିଛୁ ଯେ? ସ୍କୁଲ ନାଇଁ ଯିବୁ କି? ସ୍କୁଲ ଯିବୁ ନା ନାଇଁ?
ସବୁ।
ହେଁ, ଗାଧିକେ ଯିବୁ? ହେଁ, ଏ ଦୀପାର ଆଜି ଟିକେ ମନ ଦୁଃଖ ଅଛି, ଆଉ ସେଇଥିପାଇଁ ପୁରା ଚୁପ୍ ହେଇଯାଇଛି, ସେ କିଛି କହି ବି ପାରୁନାହିଁ। ଆଉ ଏପଟେ ମାଆକୁ ଟିକେ ଦେଖେଇଦେବା। ମା ଆମର ଏ ବାଢୁଣି ଖଡ଼ିକା ଏଗୁଡ଼ା ବାଛୁଛନ୍ତି। ଆମ ଭେଣ୍ଡିଆ ଦୁଇଟା ସକାଳୁ ସକାଳୁ କାମରେ ଲାଗି ପଡ଼ୁଛନ୍ତି। ତ ଆଜି ଟିକେ ଲେଟ୍ ହେଇଯାଇଛି ପିଲାମାନଙ୍କର, ନହେଲେ ବହୁତ ଜଲ୍ଦି କାମ କରନ୍ତି। ସାୟଦ ଆଜି ଗଲା ଖାଲି ରାତିରେ ବହୁତ ଲେଟ୍ରେ ଶୋଇଥିବେ, ଆଉ ସେଇଥିପାଇଁ ଆଜି ଜଲ୍ଦି କରୁନାହାନ୍ତି। ତ ଏବେ ଯାଇକି ଷ୍ଟାର୍ଟ କରୁଛନ୍ତି, 9ଟା ହେଲାନି ଷ୍ଟାର୍ଟ କରୁଛନ୍ତି। ଏବେ ଟିକେ ଲେଟ୍ରେ ଶୋଇ ଉଠିଛନ୍ତି, ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଗଲା ପିଲାଙ୍କର। ବହୁତ ଗୁଡ଼ିଏ ଏପଟେ ଏଇଟା ବନେଇ ଦେଇଛନ୍ତି, ଦେଖିପାରୁଥିବେ ଏଗୁଡ଼ା। ତ ଏବେ ମୁଁ ବ୍ରସ୍ କରୁଥିଲି, ତ ଧୋଇବା ପାଇଁ ଆସିଛି। ଆଉ ଏ ଆମର ଟ୍ୟୁବୱେଲ୍ ପାଖରେ ଅଛି, ଦେଖିପାରୁଥିବେ। ଏ ଛୁଆମାନେ ବି ଧୋଇ ହେଉଛନ୍ତି ଆମର ଦୀପା ଆଉ ବୁଲେଟ୍ ରାଜା, ଆମର ବୁଲେଟ୍ ଧୋଇ ହେଉଛନ୍ତି। ଏଇଗୁଡ଼ା ଯେଉଁ ଲାଗିଛି, ଏଇଟା ତ ଠିକ୍ସେ କାମ କରୁନି, ଏମିତି ବେଳେବେଳେ ପାଣି ବାହାରେ ନ ବାହାରେ। ଏଇଟା ଗୋଟେ ନୂଆ ଲାଗିଛି, ଦେଖିପାରୁଥିବେ, ଏଇଟା ନୂଆ। ଆଉ ସେଗୁଡ଼ା ହେଉଛି ତିନିଟା ଯେଉଁ ଲାଗିଛି, ସେଗୁଡ଼ା ପୁରୁଣା ଲାଗିଛି। ଏଗୁଡ଼ା ଯେଉଁ ନୂଆ କିଣା ହେଇଛି, 50 ଟଙ୍କା ଲେଖା ଘର ପ୍ରତି ଦିଆହେଇଛି, 50 ଟଙ୍କା ଲେଖା ଘର ପ୍ରତି ଦିଆହେଇଥିଲା, ତାପରେ ଏକା କିଣା ହେଇଛି। ଆଉ ଏପଟେ ଆମର ଛୋଟ ବଗିଚା ଗୋଟେ ଅଛି। ଏତେ କିଛି ଲଗେଇନୁ, କମ୍ ଲଗା ହେଇଛି।
ଆମେ ଏବେ ଖାଉଛୁ ଯେଉଁ କ'ଣ ସଜ ପଖାଳ ଆଉ ଆଳୁ ବାଇଗଣ ଟମାଟୋ କରିକି ତରକାରୀ ଖାଉଛୁ। କିନ୍ତୁ ଦେଖନ୍ତୁ, ଏଇ ଗଞ୍ଜାଟା ନା କାଙ୍ଗାଳଟା କେମିତି ଆମ ପାଖକୁ ଆସିଛି, ଆଉ ସେ ବି ଖାଇବ କହୁଛି ଆମ ସହିତ। ଦେଇଦିଅ ତମେ ଟିକେ।
ମୁଁ ଦେଇଦେବି, ଆଉ ତମେ ଦିଅ, ତମେ ଦେବ।
ମୋର କୁକୁଡ଼ାଟାକୁ ଦେବି, ଏଇ ଦୁଇଟା ମୋର ଦେଖନ୍ତୁ, ଏଇଟାକୁ ଦେବି ଖାଇତେ।
ସେ ଦୁଇଟାକୁ।
ଆଉ ଆହୁରି କେତେ ଆସିଗଲେ ଦେଖ, ଏଇ ଖାଇବା ପାଇଁ କେମିତି। ଏଇ ଦେଖିଲ, ତାକୁ ଖାଇବା ପାଇଁ ଦେଲେ ନାହିଁ।
ୟାକୁ ଦେଲ ନା?
ଏଇଟା ମୋ ଶାଶୁଙ୍କ କୁକୁଡ଼ାଟା ଏଇଟା।
କୋଉଟା?
ଏଇଟା।
ଏଇଟା?
ହୁଁ।
ଧଳା ତ?
ହୁଁ।
ଆଉ ଏଇଟା କାର କୁକୁଡ଼ାଟା?
ଏଇଟା ବି ତାଙ୍କର।
ଏଇଟା।
ଗଞ୍ଜାଟା ଗୋଟେ।
ଏଇ ଗଞ୍ଜାଟା?
ଏଇ ଗୋଟେ ତ ଗଞ୍ଜାଟା ତାଙ୍କର, ଆଉ ଏଇଟା ଗୋଟେ। ଆଉ ଏଠି ଦେଖନ୍ତୁ ମୋ ସ୍ୱାମୀ କେମିତି କାମ କରୁଛନ୍ତି। କ'ଣ ସଫା କରୁଛ ନା କ'ଣ?
ହଁ, ସଫା କରୁଛି, ସଫା।
ଏବେ ଖାଇସାରିକିନା ଏଇଠି ସଫା କରୁଛନ୍ତି। ଆଉ ଏବେ ଏସବୁ ମାନେ ଏଇଠି ଆମେ ଧାନ କାଟିକି ଆଣିଲା ପରେ ଏଇ ସାଇଡ଼୍ରେ ରଖିଥିଲୁ ଆମ ବାହାରେ ହିଁ। ତ ଏଇଠି ଥ୍ରେସର୍ ଗାଡ଼ି ଆଣିକିରି ଏପଟେ ଥ୍ରେସର୍ କରୁଥିଲୁ। ତ କୁଟା ଗୁଡ଼ାକ ଏପଟେ ପଡ଼ିଥିଲା, ସେଇ କୁଟା ଯେଉଁ ଅଗାଡ଼ି ଗୁଡ଼ାକ ସେଇଗୁଡ଼ାକ ଏଇ ପାଖରେ ଥିଲା, ସେଇଗୁଡ଼ାକ ସାଇଡ଼୍ କରିଦେଉଛନ୍ତି। ଆଉ ନା ଠିକ୍ କହିଲି ନା?
ହଁ।
ଦେଖିପାରୁଥିବେ ମୋର ଦୁଇଟା ଦିଅର କେମିତି ଏଇଠି ଇଟା ବନଉଛନ୍ତି, ଏପଟେ ଗୋଟେ ସେପଟେ ଗୋଟେ, ପୁରା ଏକୁଟିଆ ଏକୁଟିଆ କରୁଛନ୍ତି। ମୋତେ ବି ଡାକୁନାହାନ୍ତି, ଡାକିଲେ ଗୋଟେ ସାଙ୍ଗ ଦିଅନ୍ତି ନା ନାଇଁ? ହଁ, କେତେବେଳେ ଡାକିଥିଲ ମୋତେ? ମୋତେ ତ ଡାକି ନାଇଥିଲ। ଆଉ ଏକୁଟିଆ ଭାରି କଷ୍ଟ କରୁଛନ୍ତି। ଆଉ ତାଙ୍କୁ ବାହା କରେଇଦେବା, ତାଙ୍କ ପାଇଁ ଝିଅ ଦେଖିବା ପାଇଁ ପଡ଼ିବ। ଆଉ ମୁଁ ବି ଝିଅ ଦେଖୁଛି, ଆପଣମାନେ ବି ଦେଖନ୍ତୁ, ଯଦି ଝିଅ ପାଇବେ ହେଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆମେ ପ୍ରସ୍ତାବ ନେଇକି ଯିବୁ। ଆଉ
ଏବେ ଚାଲିଛି ରୋଷେଇ, ଦେଖନ୍ତୁ ତରକାରୀ ରୋଷେଇ ଚାଲିଛି। ଆଜି ତରକାରୀ ହେଉଛି ଆଳୁ, ସୋୟାବିନ୍, ବିଲାତି। କିନ୍ତୁ ଏଥର ଯେଉଁ ଆଳୁ ଗୁଡ଼ା ଆସୁଛି ମାର୍କେଟକୁ, ସେଗୁଡ଼ା ସିଝୁନି, କେମିତି କେଜାଣି, ଜମା ସିଝେଇଲେ ବି ସିଝୁନି ସେଗୁଡ଼ା। ଚାଲିଛି ରୋଷେଇ, ସରିନି ଏଯାଏଁ। ଆଉ ଅନ୍ଧାର ବି ବହୁତ ହେଇଗଲାଣି, ଦେଖନ୍ତୁ ପଛପଟେ ଜଣାପଡ଼ୁଛି କେମିତି ଅନ୍ଧାର। ସେ ରୋଷେଇ ସରିଲେ ଖାଇବୁ, ଆଉ ସରି ତ ନାହିଁ। ଏବେ ତ ଖାଇ ବି ସାରିଛୁନି ଆମେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ ଏତିକି ରହୁଛୁ, ବାଏ ବାଏ।